ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 56ତମ ଆଲୋଚନାକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆଲୋଚନା କରିବା ଜଗମୋହନ ରାମାୟଣ କାହିଁକି ହେଲା। ଜଗମୋହନ ଜଗନ୍ନାଥ ପ୍ରଭୁଙ୍କର ଆଉ ଏକ ଅନ୍ୟତମ ନାମ। ବାଲ୍ମୀକ ଋଷି ରାମାୟଣ ଗ୍ରନ୍ଥ ରାମ ଅବତାରର ବହୁ ପୂର୍ବରୁ ରଚନା କରିଥିଲେ। କିନ୍ତୁ ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ, ଏହାର କବି ହେଉଛନ୍ତି ଭକ୍ତ କବି ବଳରାମ ଦାସ। କିନ୍ତୁ ଭକ୍ତ କବି ବଳରାମ ଦାସ କହିଲେ, ଏହି ଗ୍ରନ୍ଥର କବି ମୁଁ ନୁହେଁ, ସ୍ୱୟଂ ଜଗନ୍ନାଥ ହୋଇଥିବାରୁ ଏହାର ନାମକରଣ ଜଗମୋହନ ରାମାୟଣ ହେଲା। ତେଣୁ ଭକ୍ତ କବି ବଳରାମ ଦାସ ଆଦ୍ୟ କାଣ୍ଡରେ ବର୍ଣ୍ଣନା କରି କହିଲେ, ବାଲ୍ମୀକ ମୁନି ଯାହା କଲେ ପରକାଶ, ପାର୍ବତୀ ଆଗେ କହିଲେ ଯାହା ବିଶ୍ୱବାସ, ମୁଁ ତାହା କହିବି ଦେବ ତୋହର ପ୍ରସନେ, କର ଅନୁଗ୍ରହ ମୋତେ ଶ୍ରୀବତ୍ସ ଲାଞ୍ଛନେ। ବାଲ୍ମୀକ ରାମାୟଣ ଗ୍ରନ୍ଥକୁ ଦିନେ ଶିବ ପାର୍ବତୀଙ୍କ ଆଗରେ ବର୍ଣ୍ଣନା କରିଥିଲେ। ସେ ଯାହା କହିଥିଲେ ତାହାକୁ ମୁଁ ପ୍ରକାଶ କରିବାକୁ ଆଗ୍ରହୀ। ତେଣୁ ହେ ଜଗତର ନାଥ ଜଗନ୍ନାଥ, ମୋତେ ଦୟାକରି ଅନୁଗ୍ରହ କରନ୍ତୁ, ମୁଁ ଏହାକୁ ପ୍ରକାଶ କରିବି। ଶ୍ରୀ ଜଗମୋହନ ଏହି ରାମାୟଣ ଗ୍ରନ୍ଥ, ଏଥିରେ କବି ଯେ ନୀଳଗିରି ଜଗନ୍ନାଥ। ସେ ପ୍ରଭୁ ମୋହର ହୃଦୟ ବିଜେ କରିଥାନ୍ତି, ଆପଣାର ଚରିତ ଆପଣେ ବଖାଣନ୍ତି। ଏହି ଜଗମୋହନ ରାମାୟଣର ପ୍ରକୃତର କବି ଆପଣ ସ୍ୱୟଂ ଜଗନ୍ନାଥ। ଆପଣ ଆପଣଙ୍କର ସେଇ ରାମଲୀଳା ବା ରାମ ଅବତାରର ଚରିତକୁ ଆପଣ ନିଜ ମୁଖରେ ନିଜେ ବର୍ଣ୍ଣନା କରିଛନ୍ତି। ତେଣୁ ହେ ପ୍ରଭୁ, ମୋ ହୃଦୟରେ ତୁମେ ବିରାଜମାନ କରିଛନ୍ତି। ଆପଣଙ୍କର ଚରିତ ଆପଣ ମୋ କଣ୍ଠରେ ବଖାଣ କରନ୍ତୁ, ଯାହା ମୁଁ ପ୍ରକାଶ କରିବାକୁ କ୍ଷମତା ପ୍ରାପ୍ତ ହେବି। ଇନ୍ଦୁ ରବି ବରୁ କି ଉଦୟ ଶ୍ୱେତ, ମୋର ମୁଖୁ ରାମାୟଣ ଗ୍ରନ୍ଥ ତେନେ ହୋଇ। ଇନ୍ଦୁର କହିଲେ ମୂଷା, ମୂଷାର ଗାତ ଗୋଟିଏ ଛୋଟିଆ ଗାତ। ଏଇ ରାମାୟଣ ଗ୍ରନ୍ଥ ମୋ ମୁଖଟି ଯଦି ଗୋଟିଏ ମୂଷାର ଗାତ ସଦୃଶ୍ୟ ହୁଏ, ତେବେ ଆପଣଙ୍କର ଏହି ରାମାୟଣ ଗ୍ରନ୍ଥ ଶ୍ୱେତ ଏକ ବିଶାଳ ଧଳା ନାଗ ସଦୃଶ୍ୟ ୟା ମୁଖରୁ ବାହାରୁ। ମୋର ମୁଖ ରାମାୟଣ ଗ୍ରନ୍ଥ ତେନେ ହୋଇ, ମୋର ଏ ଛୋଟିଆ ମୁଖରେ ଆପଣଙ୍କର ବିଶାଳକାୟ ରୂପ ବା ବିଶାଳକାୟ ଶ୍ୱେତ ଅହି ବା ନାଗର ରୂପ ଦର୍ଶନ ହଉ ବା ପ୍ରକାଶ ପାଇଯାଉ। ଏହି ଜଗମୋହନ ରାମାୟଣ ଶ୍ରୋତାମାନଙ୍କ ହୃଦୟରେ ଭକ୍ତି ରସ, ସତ୍ୟ ଧର୍ମ ନ୍ୟାୟ ରସ, ବିରହ ରସ, ନୈରାଶ ରସ ଓ ବୀର ରସରେ ପରିପୂର୍ଣ୍ଣ କରିପାରିଛି। ଆଜି ମାର୍ଚ୍ଚ 21 ତାରିଖ, ଫାଲ୍ଗୁନ ଶୁକ୍ଳ ପକ୍ଷ ଗୋବିନ୍ଦ ଦ୍ୱାଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର ଯୁକ୍ତ କର୍କଟ ଚନ୍ଦ୍ର। ଏହି ଦିନଟି ଆପଣମାନଙ୍କର କେମିତି କଟିବ, ଆସନ୍ତୁ ଜାଣିବା। ମେଷ, ଚିନ୍ତାଶୀଳ ବ୍ୟସ୍ତତାର ସମୟ କଟିବ। ବୃଷ, ଅସ୍ଥିର ମନା ହେବେ। ମିଥୁନ, ଆତ୍ମସନ୍ତୋଷ ପ୍ରାପ୍ତି ହେବେ। କର୍କଟ, ସ୍ୱାସ୍ଥ୍ୟ ହାନି ଘଟିବ। ସିଂହ, ଶାନ୍ତିପ୍ରଦ ଓ କର୍ମେ ଖୁସି ହେବେ। କନ୍ୟା, ଖର୍ଚ୍ଚ ବୃଦ୍ଧି ଘଟିବ। ତୁଳା, ମିଷ୍ଟାନ୍ନ ଭୋଜନ ପ୍ରାପ୍ତି ହେବ। ବିଛା, ପିଲାମାନଙ୍କର ଖୁସିରେ ଖୁସି ରହିବେ। ଧନୁ, ଅନୁଶୋଚନା ବା ପୁରୁଣା କଥାର ଆଲୋଚନାରେ ବ୍ୟସ୍ତତା ରହିବେ। ମକର, ଲକ୍ଷ୍ମୀ ବୃଦ୍ଧି ହେବ। କୁମ୍ଭ, ଅର୍ଥ ପ୍ରାପ୍ତି ଘଟେଇବ। ମୀନ, ପଦ ମର୍ଯ୍ୟାଦା ବୃଦ୍ଧି ହେବ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।